ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. ପ୍ରତିବନ୍ଧକ ସତ୍ତ୍ୱେ ଜୟପୁର ସହରରେ ବେଧଡ଼କ ଚାଲିଛି ପଲିଥିନ ବ୍ୟବହାର। ପରିବା ହେଉ କି କିରାଣା ସାମାନ, ସବୁଥିପାଇଁ ବ୍ୟବହାର ହେଉଛି ପଲିଥିନ। ଆଉ ସଚେତନତା ସୃଷ୍ଟି ସତ୍ତ୍ୱେ ଏଥିରେ ରୋକ ଲାଗିପାରୁନି। ଗ୍ରାହକ ଦୋକାନୀଙ୍କୁ ପଲିଥିନ ମାଗୁଥିବା ବେଳେ ବ୍ୟବସାୟ ନାଁରେ ପଲିଥିନରେ ସାମାନ ଦେଉଛି ବ୍ୟବସାୟୀ, ତାହା ବି 50 ମାଇକ୍ରୋନରୁ କମ୍ ଥିବା ପଲିଥିନରେ। ତେଣୁ ବଜାରରେ ଯାହା ହାତରେ ଦେଖିବେ ପଲିଥିନ ହିଁ ଦେଖିବାକୁ ମିଳୁଛି। ଏପରିକି ପ୍ରତିବନ୍ଧକ ସତ୍ତ୍ୱେ ଏସବୁର ହୋଲସେଲ୍ କାରବାର ବି ହେଉଛି ଜୟପୁର ସହରରେ। ଗତବର୍ଷ ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟ ସରକାର 50 ମାଇକ୍ରୋନ ତଳକୁ ଥିବା ପଲିଥିନ ବ୍ୟବହାର ଉପରେ ରୋକ ଲଗାଇଥିଲେ ବି ଜୟପୁରରେ କିନ୍ତୁ ଏହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। ଆଉ ଟ୍ୱିନ୍ ସିଟିରେ ଚଢ଼ାଉ ପରେ ଜୟପୁର ଉପଖଣ୍ଡ ପ୍ରଶାସନର ନିଦ ଭାଙ୍ଗିଛି। ଜୟପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରି ବିଭିନ୍ନ ହୋଲସେଲ୍ ଓ ରିଟେଲ ଦୋକାନ ଉପରେ ପ୍ରଶାସନ ତରଫରୁ ଚଢ଼ାଉ କରାଯାଇଛି। ମୋଟ 25ଟି ଦୋକାନ ଉପରେ ଚଢ଼ାଉ କରାଯାଇଥିବା ବେଳେ 5800 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଆଗକୁ ବି ଏପରି ଚଢ଼ାଉ ନିୟମିତ ଜାରି ରହିବ ବୋଲି କହିଛନ୍ତି ଜୟପୁର ଅତିରିକ୍ତ ତହସିଲଦାର। ସେପଟେ ପ୍ରଶାସନର ଚଢ଼ାଉ ଦେଖି ଅନେକ ଦୋକାନୀ ନିଜ ଦୋକାନ ବନ୍ଦ କରି ଚାଲିଯାଉଥିବା ଦେଖିବାକୁ ମିଳିଥିଲା। ତେଣୁ ପ୍ରଶାସନର ଚଢ଼ାଉ କେବଳ ଲୋକ ଦେଖାଣିଆ ପରି ଲାଗୁଥିଲା। ପ୍ରଶାସନ ନିୟମିତ ଚଢ଼ାଉ ନ କରିବା, ବ୍ୟବସାୟୀମାନେ ଚଢ଼ାଉ ସମ୍ପର୍କରେ ପୂର୍ବରୁ ଖବର ପାଇଯାଉଥିବାରୁ ପଲିଥିନ୍ ଚଢ଼ାଉ କେବଳ ଧର୍ମକୁ ଆଖିଠାର ପରି ହେଉଛି ବୋଲି କହିଛନ୍ତି ଖୋଦ୍ ଦୈନିକ ବଜାର ସଂଘର ସଭାପତି। ତେଣୁ ନିୟମିତ ଚଢ଼ାଉ କରିବାକୁ ସେ ଦାବି କରିଥିବା ବେଳେ ଲୋକଙ୍କ ମଧ୍ୟରେ ଏନେଇ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରିବାକୁ ସେ ଦାବି କରିଛନ୍ତି। ସେପଟେ ପ୍ରଶାସନର ଚଢ଼ାଉକୁ ସହରର ବୁଦ୍ଧିଜୀବୀ ସ୍ୱାଗତ କରିଥିବା ବେଳେ ଏପରି ଚଢ଼ାଉ ନିୟମିତ କରାଗଲେ ପଲିଥିନ୍ର ବ୍ୟବହାର ବନ୍ଦ ହୋଇପାରନ୍ତା ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ସାର୍, ପଲିଥିନ୍ ଯେଉଁ ଚଢ଼ାଉ କାହିଁକିନା ବ୍ୟାନ୍ ତ ହେଲାଣି, ଅକ୍ଟୋବର 2 ତାରିଖରୁ ହେଲାଣି, ପାଖାପାଖି ବର୍ଷା ହେବା ମଧ୍ୟ ଯାଉଛି, ପୁଣି ଥରେ କାହିଁକି ବନ୍ଦ କରାଯାଇପାରେ? କ'ଣ ପଦକ୍ଷେପ ନେଉଛି ସାର୍?
ଆଜି ଆମର ଉପଜିଲ୍ଲାପାଳ ଗୋଟେ ଟିମ୍ ଫର୍ମେସନ୍ କରିଥିଲେ। ସେଥିରେ ଆମର medical team, forest, police, revenue, ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛି, ଆଡ଼ିସନାଲ୍ ତହସିଲଦାର ଜୟପୁର। ଆଉ ଏଥିରେ ଆମେ ପଲିଥିନ୍ର ମାନଟା ଯାଞ୍ଚ କରୁଛୁ। ଯେଉଁଟା 0.05 ମାଇକ୍ରନ୍ ବିଲୋ, ସେଟାକୁ ଆମେ ସିଜ୍ କରୁଛୁ, ଫାଇନ୍ ବି କରୁଛୁ। ଆଉ ଯେଉଁଟା ପରମିସିବୁଲ୍ ଲିମିଟ୍ 0.05 ମାଇକ୍ରନ୍ 5ରୁ ଅଧିକା ଅଛି, ସେଗୁଡ଼ାକୁ ଆମେ ଆଲାଉ କରୁଛୁ।
କେଉଁ କେଉଁ ଏରିଆରେ ଆଜି କରିଛନ୍ତି, କେତେ କ୍ୱାଣ୍ଟିଟିର ରିକଭର କଲେ?
ଆଜି ଆମେ ଜୟପୁରର ତିନି ଚାରିଟା ହୋଲସେଲ୍ ଦୋକାନରୁ କରିଛୁ। ପାଖାପାଖି 50 କେଜିର ପଲିଥିନ୍ ମିଳିଛି ଆଉ ଫାଇନ୍ ବି କିଛି ଆଦାୟ ହେଇଛି। ତା ପ୍ଲସ୍ ରିଟେଲରମାନଙ୍କ ଗୁଡ଼ାକ ବି ଆମେ ଫାଇନ୍ ଇମ୍ପୋଜ୍ କରୁଛୁ, ପଲିଥିନ୍ ଚେକ୍ କରୁଛୁ।
କିଛି ଫାଇନ୍ ବର୍ତ୍ତମାନ କାହାକୁ କିଛି ପଡ଼ିଲାଣି ଆଦାୟ?
ହଁ, ସବୁ ପ୍ରତ୍ୟେକ ଦୋକାନମାନଙ୍କୁ 200, 400, 500 ଯାହା ହେଉଛି ଆମେ ଫାଇନ୍ ପକାଉଛୁ।
ଆଗକୁ କ'ଣ ପଦକ୍ଷେପ ରହିବ ସାର୍?
ଆଗକୁ ଆହୁରି ବହୁତ ଷ୍ଟ୍ରିକ୍ଟଲି ଆମେ ଆକ୍ସନ୍ ନେବୁ, ଫାଇନ୍ ଇମ୍ପୋଜ୍ କରିବୁ, ବହୁତ ବଡ଼ ଆମାଉଣ୍ଟ ଇମ୍ପୋଜ୍ କରିବୁ ଯଦି କେହି ବ୍ୟବହାର କରନ୍ତି।
ସାର୍, ଆପଣଙ୍କ ନାଁଟା ପରିଚୟ?
ମୋ ନାଁଟା ନରେନ୍ଦ୍ର ବେହେରା। ମୁଁ ଜୟପୁର ବିଦ୍ୟାଧର ଦୈନିକ ବଜାର ସଭାପତି ଅଛି ଆଉ ଜୟପୁର ଚମ୍ବର କାମର ଉପସଭାପତି ଅଛି।
ସାର୍, ଏଇ ଯେଉଁ ରେଡ୍ କରୁଛନ୍ତି ଆଜି ମ୍ୟୁନିସିପାଲିଟି ବାଲା କରୁଛନ୍ତି, ତହସିଲଦାର ମଧ୍ୟ ଯେଉଁ ଆସିଥିଲେ, ଆଡ଼ିସନାଲ ତହସିଲଦାର ମଧ୍ୟ ଆସିଥିଲେ, କ'ଣ ପାଇଁ ଆସିଥିଲେ? ଆପଣ କ'ଣ କହିବେ ତାଙ୍କ ଚଢ଼ାଉକୁ ନେଇକି?
ଦେଖନ୍ତୁ, ଚଢ଼ାଉ ତ କରୁଛନ୍ତି ଭଲ କାମ ପାଇଁ, ମାତ୍ର ଏଇ ଯେଉଁ ପଲିଥିନ୍ଟା ବନ୍ଦ ହେବାର ସମ୍ଭାବନା ଜୟପୁରରେ ନାହିଁ। କ'ଣ ପାଇଁ? ଆଗରୁ ଖବର ପାଇଯାଉଛନ୍ତି, ଜରି ଦୋକାନ ବନ୍ଦ କରୁଛନ୍ତି। ଏଥିପାଇଁ କ'ଣ ଆମର ସଚେତନ ଦରକାର ଆମର ପିଢ଼ି ପାଇଁ। ଏ ପଲିଥିନ୍ ବନ୍ଦ ହେଲେ ଆମେ ତ କିଛି ନାହିଁ, ଆମର ପିଲାମାନଙ୍କ ପାଇଁ ଭବିଷ୍ୟତରେ ଭଲ ପଡ଼ିବେ ଆଉ ଭଲ ରହିବ। ଆଉ ଆପଣମାନେ ଯେଉଁ ପଲିଥିନ୍ ଆଜି ଚେକ୍ କରିବେ ଆଉ 4 ମାସ ପର୍ଯ୍ୟନ୍ତ ଚେକ୍ କରିବେନି, ପଲିଥିନ୍ ଲୋକ ମାଗିବାଟା ବନ୍ଦ ହେବ ନାହିଁ।
ଆଜି ମଧ୍ୟ ଦେଖାଯାଉଥିଲା ଯେ ଗୋଟେ ଦୋକାନ ରେଡ୍ ହେଲାରୁ ସାଇଡ୍ ଦୋକାନ ଜାଗା ସବୁ ବନ୍ଦ କରି ପକାଉଥିଲେ।
ହଁ, ସେଇଟା ଆଗରୁ ତାଙ୍କ ଖବର ପାଇଯାଇଛନ୍ତି। ପଲିଥିନ୍ ତ ଜୟପୁର ମାର୍କେଟରେ ଭରପୁର ଅଛି। ଖବର ନ ପାଇଲେ ଡେଲି ଚେକିଂ କରିବେ। ମୁଇଁ ଯେତେବେଳେ ପଲିଥିନ୍ ଦେଉଛି, ମୋତେ 500 ଟଙ୍କା ଫାଇନ୍ ପକାନ୍ତୁ, ଯେଉଁ ଲୋକ ମିଳିଲା ତାକୁ 200 ପକାନ୍ତୁ, ସେଥିରେ ପଲିଥିନ୍ ବନ୍ଦ ହେବ, ନହେଲେ ତ ଜୟପୁର ଟାଉନ୍ ବନ୍ଦ ହେବାର କଷ୍ଟ।
ଆପଣ ଯେଉଁ ବ୍ୟାଗ୍ ବର୍ତ୍ତମାନ ଦେଖୁଛନ୍ତି, ଏଇଟା କି ବ୍ୟାଗ୍ ଏଇଟା?
ଏଇଟା ହେଉଛି କପଡ଼ା ବ୍ୟାଗ୍। ଏଇଟା ମାଟିରେ ମିଶିଯିବ ଏଇ କ୍ୱାଲିଟିଟା, ଆଉ ଆର କ୍ୱାଲିଟି ଭଲ, ରେଟ୍ ଟିକେ କଷ୍ଟଲି ପଡ଼ୁଛି। ଆମେ ଏବେ ଏଇ ପଲିଥିନ୍କୁ ବ୍ୟବହାର କରୁଛୁ। ଏଇଟା ସବୁ ଲୋକ ବ୍ୟବହାର କରିବେ ମାନେ ବହୁତ ଭଲ ରହିବ।
ନାଇଁ, ମାର୍କେଟ ଆସୋସିଏସନର ସଭାପତି ହିସାବରେ ଆପଣ ସବୁ ବ୍ୟବସାୟୀମାନଙ୍କୁ ଡାକିକିରି ଏକାଠି କରି ଜିନିଷ ଟିକେ ବୁଝେଇ ପାରିବେ କି?
ନିଶ୍ଚୟ ବୁଝେଇବା। ମାର୍କେଟର କହିବା ଜରି ବନ୍ଦ କରିବା, ଏଇ ପଲିଥିନ୍ ଦିଅ ବୋଲି କହିବା। ମାର୍କେଟର ଦାୟିତ୍ୱ ଆମ ଉପରେ ଅଛି, ଆମେ ନିଶ୍ଚୟ ନେବା।
ଆପଣ ଭାବୁଛନ୍ତି କି ସରକାର ଯେଉଁ ନିୟମ କରିଦେଲେ, ନିୟମ କରି ଚୁପ୍ ବସି ପଡ଼ିଛନ୍ତି କି ନହେଲେ ପ୍ରଶାସନ ତାକୁ କାର୍ଯ୍ୟକାରୀ କରୁନି, ସେଥିପାଇଁ ଆଇନକୁ ନ ଡରିକିରି ଏ ପ୍ରକାର ପଲିଥିନ୍ ୟୁଜ୍ କରୁଛନ୍ତି?
ହଁ, ଆଇନକୁ କିଏ ଡରୁନାହାନ୍ତି। ଆଗରୁ ଖବର ପାଇଯାଉଛନ୍ତି ଆଜିକାଲି ଚେକିଂ କରିବୁ ବୋଲିକିରି। ଆଉ ପଲିଥିନ୍ ବନ୍ଦ ହେବାର କଷ୍ଟ କି ପାଇଁ? ଲୋକ ପଲିଥିନ୍ରେ ଭଲ ପ୍ରଫିଟ୍ ପାଉଛନ୍ତି, ସେଥିପାଇଁ ତାଙ୍କୁ ବିକୁଛନ୍ତି। ସରକାର ତାକୁ ସବୁବେଳେ ଚେକିଂ କରିବ ବୋଲେ ଆସ୍ତେ ଧୀରେ ଧୀରେ ବନ୍ଦ ହେଇଯିବ।
ନାଇଁ, ବିଭିନ୍ନ ସମୟରେ ଆପଣ କଷ୍ଟମର ମାନେ ଆସୁଛନ୍ତି, ସେମାନେ କ'ଣ ପଲିଥିନ୍ ମାଗୁଥିବେ?
ମାଗୁଛନ୍ତି, 10 ଟଙ୍କା ଲାକ୍ସ ସାବୁନ ପଲିଥିନ୍ ଲୋଡ଼ା ବୋଲୁଛନ୍ତି। ଆମେ ତାଙ୍କୁ ଆଭଏଡ଼ କରୁଛୁ, ନାଇଁ ପଲିଥିନ୍ ବନ୍ଦ କରିଦେଲେଣି, ଏଇ ପଲିଥିନ୍ ନିଅ। କିଏ ମାର୍କେଟ ଆସିବାର ପଲିଥିନ୍ ଧରିକି ବ୍ୟାଗ୍ ଧରିକି ଆସିବାର ଛାଡ଼ିଦେଲେ, ଆଜିକାଲି ମାର୍କେଟ ପଲିଥିନ୍ ଧରିକି ନେଉଛନ୍ତି।
ନାଇଁ, ଆପଣ କରିବେ କି ଆଗାମୀ ଦିନ ମାର୍କେଟରେ ଯେଉଁ ବ୍ୟବସାୟୀମାନଙ୍କୁ ଡାକିକି କହିବେ କି ଯେ ନାଇଁ, ଯିଏ ପଲିଥିନ୍ ମାଗିଲେ ବି ଏଇ ପ୍ରକାର ବ୍ୟାଗ୍ ଦିଅ?
ନିଜ ମୁଁ ଶୁଣନ୍ତୁ, ମୁଁ ପ୍ରତ୍ୟେକ ବ୍ୟବସାୟକୁ କାଲି ଆଗା ମିଟିଂ ଡାକିବି, କହିବି ପଲିଥିନ୍ ପୁରା ବେଆଇନ କରିଦିଅନ୍ତୁ, କିଣନ୍ତୁ ନାହିଁ, ଏ ଭଲ କ୍ୱାଲିଟିର ପଲିଥିନ୍ ଆଣନ୍ତୁ ଯେଉଁଟା ମାଟିରେ ମିଶିବ, ସେଇଟା ବ୍ୟବହାର କରି ଲୋକ ଦିଅନ୍ତୁ cotton bag।
Cotton bag. Thank you sir. Sir, ଆପଣଙ୍କ ନାଁଟା, ପରିଚୟଟା?
ମୁଁ ହେଉଛି ପଣ୍ଡିତ ଗୀତା ପ୍ରକାଶ ଚନ୍ଦ୍ର ମିଶ୍ର। ବର୍ତ୍ତମାନ ମୁଁ ଜୟପୁର ସିଟିଜେନ୍ କମିଟିର ସାଧାରଣ ସମ୍ପାଦକ ଅଛି।
ସାର୍, ପ୍ରତିବନ୍ଧକ ସତ୍ତ୍ୱେ ବେଧଡ଼କ ଚାଲିଛି ପଲିଥିନ୍ ବ୍ୟବହାର ଚାଲିଛି, ଦୋକାନୀମାନେ ବିକୁଛନ୍ତି, ଗ୍ରାହକମାନେ ମଧ୍ୟ ତାକୁ ୟୁଜ୍ କରୁଛନ୍ତି। ବର୍ତ୍ତମାନ ପ୍ରଶାସନ ଚଢ଼ାଉ ଆରମ୍ଭ କରିଛି ଗତକାଲିଠାରୁ, ଆଉ କେମିତି ଆପଣ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଗତ ବର୍ଷ ଗାନ୍ଧୀ ଜୟନ୍ତୀରୁ ଆମର ପ୍ରଶାସନ ତଥା ଜନସାଧାରଣ ପ୍ରତିଜ୍ଞାବଦ୍ଧ ହେଲେ ଯେ ପଲିଥିନ୍ ମୁକ୍ତ କରିବା। କିନ୍ତୁ ଯାହା ବର୍ତ୍ତମାନ ମୁଁ ଅନୁଭବ କରୁଛି ଏବଂ ଯାହା ଆଖି ଆଗରେ ଜଳ ଜଳ ଦେଖାଯାଉଛି, ପ୍ରଶାସନର ସେଭଳିଆ ଆନ୍ତରିକତା ବୋଧେ ନାହିଁ। ଗାଡ଼ି ଦେଖୁଛୁ, ଗାଡ଼ିରେ କୁହା ହେଉଛି, ଚାଲିଛି, କିନ୍ତୁ ଯେଉଁଭଳିଆ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ବେପାରୀମାନଙ୍କ ଉପରେ ତଥା ଯେଉଁମାନେ ପଲିଥିନ୍ ଧରି ବୁଲୁଛନ୍ତି, ବ୍ୟବହାର କରୁଛନ୍ତି, ବିକ୍ରେତା ତଥା ଗ୍ରାହକ ଏ ଦୁଇ ଜଣଙ୍କ ଉପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ତଥା ଅନ୍ୟାନ୍ୟ ସଂଗଠନମାନଙ୍କୁ ଡାକି ସଚେତନତାର ଗୋଟେ ରୋଡ଼ ଶୋ ଯଦି ହୁଏ, ତାହେଲେ କିଛି ନା କିଛି ଆପଣଙ୍କର ପଲିଥିନ୍ ମୁକ୍ତ ହୋଇପାରିବ।
ଆଉ ଏ ଯେଉଁ ପ୍ରଶାସନ କରୁଛି 8 ମାସ ପରେ 10 ମାସ ପରେ ଚଢ଼ାଉ କଲାଣି, ଆଖି ଦୃଶିଆ ଖାଲି ଧର୍ମକୁ ଆଖି
ଏସବୁ ଚଢ଼ାଉ ହାସ୍ୟାସ୍ପଦ ଚଢ଼ାଉ ଆପଣଙ୍କ ପ୍ରତିଦିନ ହେବା ଆବଶ୍ୟକ। ଅନ୍ତତଃ 2 ଦିନ 3 ଦିନ କିମ୍ବା ସପ୍ତାହରେ ଥରେ ଆପଣଙ୍କର ଭୀଷଣ ଭାବରେ ଚଢ଼ାଉ ହେଲେ ଅନ୍ୟ ବେପାରୀମାନଙ୍କ ଭିତରେ ଭୟ ସୃଷ୍ଟି ହେବ ଏବଂ ପଲିଥିନ୍ ମୁକ୍ତ ହେବାର କିଛି ନା କିଛି ସମ୍ଭାବନା ସୃଷ୍ଟି ହୋଇପାରିବ।
ଏଇଟା ଧର୍ମକୁ ଆଖି ଠାର।
ମୁଁ ଯାହା ଭାବୁଛି ଏଇଟା ଧର୍ମକୁ ଆଖିଠାର ଭଳିଆ ଲାଗୁଛି।